ଗଞ୍ଜାମ ଜିଲ୍ଲା କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଂଗଠନକୁ ଅଧିକ ମଜବୁତ କରିବା ଏବଂ ଦଳ ବିରୋଧୀ କାର୍ଯ୍ୟକଳାପକୁ ରୋକିବା ନେଇ ଆଜି ଓଡ଼ିଶା କଂଗ୍ରେସ ପ୍ରଭାରୀ ସମ୍ମାନୀୟ ଶ୍ରୀ ଜେଟି କୁସୁମ କୁମାର ଜୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭଞ୍ଜନଗର ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଥିଲା। ସୋରଡ଼ା, ଜଗନ୍ନାଥ ପ୍ରସାଦ, ଭଞ୍ଜନଗର ବ୍ଲକର ବହୁ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇଥିଲେ। ଗଞ୍ଜାମ ଜିଲ୍ଲା କଂଗ୍ରେସ କର୍ମୀମାନେ କିପରି ତୃଣମୂଳ ସ୍ତରରେ ଦଳକୁ କିଭଳି କ୍ଷତିଗ୍ରସ୍ତ ହେଉଛି, ସେ ସମ୍ପର୍କରେ ପ୍ରଭାରୀଙ୍କୁ ଅବଗତ କରିଥିଲେ ଓ ଆଗାମୀ ଦିନରେ ଦଳର ଏକତା ଉପରେ ଆଲୋଚନା କରିଥିଲେ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ପଶ୍ଚିମ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଦଣ୍ଡପାଣି ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ପ୍ରଭାରୀ ଆଜି ପ୍ରେସ୍ ବିବୃତ୍ତିରେ ବର୍ତ୍ତମାନ ଓ ଆଗକୁ କଂଗ୍ରେସର ସ୍ଥିତି ଭଲ ଅଛି, ଅନ୍ୟ ରାଜ୍ୟମାନଙ୍କରେ ଯେପରି କଂଗ୍ରେସ ନିଜର ପତିଆରା ବିସ୍ତାର କରିଛି ଓ ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ ରାଜ୍ୟ କଂଗ୍ରେସ ବିଜୟ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ନିଜର ବକ୍ତବ୍ୟରେ ସେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବୁଥ୍ ସ୍ତରରେ ସଜାଡ଼ି ଦଳକୁ ସୁଦୃଢ଼ କରିବାର ପ୍ରୟାସ ଜାରି ରହିଛି ବୋଲି କହିଥିଲେ। ଆଜି ବୈଠକରେ ଅନ୍ୟ ଦଳରୁ କଂଗ୍ରେସ ଦଳକୁ ବହୁ ଯୁବ କର୍ମୀମାନେ ଯୋଗଦାନ କରିବାର ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ଆଗାମୀ ଦିନରେ କଂଗ୍ରେସର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେବ ଓ ଏଥିରେ ରାହୁଲ ଗାନ୍ଧୀଙ୍କ ଅନୁପ୍ରାଣିତ ହୋଇ ବହୁ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
वो पैकेज नहीं मिल रहा है। वो हम गवर्नर को जाके मिलके उनको रिप्रेजेंटेशन दे चुके हैं। अभी हमारा बड़ा नेता, हमारा अग्रनेता राहुल गांधी जी को भी यहाँ टूर करे तो अच्छा रहता बोल के हमारा कांग्रेस पार्टी का नेताओं का मांग है।
आए थे।
मांग है। उस पर हम राहुल गांधी जी को वो दे के, रिक्वेस्ट करके, राहुल गांधी जी का टाइम दे के आने वाले 3-4 दिनों में राहुल गांधी जी का एक बहुत बड़ा मीटिंग होने के लिए हम कोशिश करें।
आज भी बहुत कांग्रेस कर्मी है जो कि सही लीडर ना होने की वजह से वो अभी साइलेंट में है। इसके ऊपर क्या आपका राय रहेगा?
सही लीडर बोलो तो कहाँ के सही लीडर नहीं है बोल के?
अभी मतभेद चल रहा है लीडर के बीच।
किधर, कौन सी प्रदेश में, जिला में और गांव में?
ये उन लोगों के बीच आपस का ये मतभेद रहता है हर वक्त। हम लोग अभी तक जितने भी इलेक्शन देखे हैं, लीडर के बीच थोड़ा मतभेद रहता है, इसीलिए कांग्रेस को फुल सपोर्ट यहाँ नहीं मिल रहा है।
खास करके जिला।
इसके बारे में क्या आपका राय है?
जो भी मतभेद है, हम गुटबाजी को हम, ठीक है, गुटबाजी जब तक है हेल्दी गुटबाजी रहे तो भी कोई हमको चिंता नहीं है। वो गुटबाजी की वजह से कांग्रेस पार्टी को जब नुकसान होता है, डिसिप्लिन पे हम सख्त कदम उठाने वाले हैं। जो भी पार्टी का खिलाफ, पार्टी का लाइन हटके, जो लक्ष्मण रेखा जो बोलते हैं, जब लक्ष्मण रेखा जो भी पार करेगा, पार्टी बहुत ही सीरियसली उसके ऊपर एक्शन लेगा। डिसिप्लिन में बहुत ये करूंगा। वो एआईसीसी सेक्रेटरी का, उड़ीसा का प्रभारी का नाते, इंचार्ज के नाते ये मेरा बयान है।
ମୁଁ ସୁଦୀପ୍ତା ଦାସ, ମହିଳା କଂଗ୍ରେସ ସେକ୍ରେଟାରୀ। ଆଜି ଆମର ଦଣ୍ଡପାଣି ମହାପାତ୍ରଙ୍କର ତତ୍ତ୍ୱାବଧାନରେ ଜିଲ୍ଲା କମିଟି ପଶ୍ଚିମ, ଗଞ୍ଜାମ ଜିଲ୍ଲା କମିଟି ପଶ୍ଚିମ ତରଫରୁ କଂଗ୍ରେସର ଏଆଇସିସି ର ଆମର ସେକ୍ରେଟାରୀ ଏବଂ ଓଡିଶା ଇନଚାର୍ଜ କୁସୁମ କୁମାରଜୀ ଆସିଥିଲେ। ଆଜି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏସଆଇଆର ଯୋଉ କରିକି ଏମାନେ ଯୋଉ ବିଜେପି ବାଲା ଭୋଟ କଟିଂ ପାଇଁ ଯୋଉ ସିଷ୍ଟମ ବନେଇଛନ୍ତି, ସେଥିପାଇଁ ଆମର କଂଗ୍ରେସ ତରଫରୁ ବିଏଲ 1 ଏବଂ ବିଏଲ 2 ସିଷ୍ଟମ କରାଯାଇଛି, ଯୋଉଦ୍ୱାରା କି ଜନସାଧାରଣଙ୍କୁ ସଚେତନ ବି କରାଯିବ ଏବଂ ବିଜେପି ଯେମିତି କି ଆମର ଇମ୍ପୋର୍ଟାଣ୍ଟ ଭୋଟ ଗୁଡାକୁ ସେମାନେ କାଟିକି ଜିତିବାରେ ଲାଗିଛନ୍ତି ପଞ୍ଚାୟତ ପାଇଁ ବୋଲି, ତାକୁ ସଜାଗ କରାଯିବ ଏବଂ ତୃଣମୂଳ ସ୍ତରରୁ କଂଗ୍ରେସକୁ କୋଉ ଭଳିଆ ଆମେ ଆଗକୁ ନେଇପାରିବା, ତାକୁ ନେଇକି କୁସୁମ କୁମାରଜୀଙ୍କର ଆଜି ପ୍ରୋଗ୍ରାମ ଥିଲା। ଏବଂ ଆଗାମୀ ଭବିଷ୍ୟତରେ ଆମେ ତୃଣମୂଳ ସ୍ତରରେ ପ୍ରତ୍ୟେକ କଂଗ୍ରେସ କର୍ମୀ ଯାଇ ଗାଁ ଗହଳିରେ ପହଞ୍ଚି ଲୋକଙ୍କୁ ଆୱାରନେସ ପ୍ରୋଗ୍ରାମ ମଧ୍ୟ କରାଯିବ। ଏହା ଥିଲା ଆଜିର କାର୍ଯ୍ୟକ୍ରମ।
ଏଆଇସି ସେକ୍ରେଟାରୀ ଜେଟି କୁସୁମ କୁମାର, ଯିଏକି ବର୍ତ୍ତମାନ ଓଡ଼ିଶାର ଇନଚାର୍ଜ ଅଛନ୍ତି, ସେ ଆସିଥିଲେ ସମୀକ୍ଷା କରିବା ପାଇଁ କଂଗ୍ରେସ ଦଳ କେମିତି ମଜବୁତ ଅଛି ନା କଣ, ମାନେ କେମିତି ଆଗକୁ ପଞ୍ଚାୟତ ଆଗ ମାନେ ଇଲେକ୍ସନ ଅଛି, ତାର ଅବସ୍ଥା କେମିତି କରାଯିବ, କେମିତି ସମୀକ୍ଷା ହବ, କେମିତି ତୃଣମୂଳ ସ୍ତରରୁ କେମିତି କଂଗ୍ରେସ ଆଗକୁ ବଢିବ,